ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଏଇ ବର୍ଷ ଯେଉଁମାନେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଆମ ଦେଖ ଗଣିତ ବିଷୟର ପ୍ରଥମ ପ୍ରାକ୍ଟିସ୍ ସେଟ୍ ଆସିଯାଇଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ 100% ହେଲ୍ପଫୁଲ୍ ହେବ। ଏଇଟା ପ୍ରଥମ ପ୍ରାକ୍ଟିସ୍ ସେଟ୍ ଅଟେ ପିଲାମାନେ, ଠିକ୍ ଅଛି? ତ ଚାଲ ସମସ୍ତେ ମିଶିକି ପିଲାମାନେ ଆଜି ଗଣିତର ପ୍ରଥମ ପ୍ରାକ୍ଟିସ୍ ସେଟ୍ କରିବା, ଯେଉଁଟାକି ବହୁତ ବଢ଼ିଆ ପ୍ରଶ୍ନ ରହିଛି, ସହଜ ପ୍ରଶ୍ନ ରହିଛି ମଧ୍ୟ, ଜଟିଳ ପ୍ରଶ୍ନ ମଧ୍ୟ ରହିଛି, ଠିକ୍ ଅଛି? ଆଉ ସମସ୍ତେ ଜାଣିଛ କି ଏଇ ବର୍ଷ ଆମ ଏକଲବ୍ୟ ପ୍ରବେଶିକ ପରୀକ୍ଷାରେ ଗଣିତ ବିଷୟରୁ 25ଟି ପ୍ରଶ୍ନ ଆସୁଛି ପରୀକ୍ଷାରେ ପିଲାମାନେ, ଠିକ୍ ଅଛି? ତ ଚାଲ ବେଶୀ ଡେରି ନକରି ପିଲାମାନେ କ୍ଲାସ୍ଟିକୁ ଆରମ୍ଭ କରିବା। ତୁମକୁ କେବଳ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ବେଶ ଏତିକି ରିକ୍ୱେଷ୍ଟ। ଆରମ୍ଭ କରିବା, ସୁନ୍ଦର ପ୍ରଶ୍ନ ଠାରୁ ଆରମ୍ଭ କରିବା ପିଲାମାନେ। କ'ଣ କହିଛି ପ୍ରଶ୍ନ? 1 ଲକ୍ଷ ଡେସ୍ ହଜାର କହିଛି ପିଲାମାନେ। କେମିତି କରିବ? 1 ଲକ୍ଷ ଲେଖିଦିଅ। 1 ଲକ୍ଷ କେମିତି ଲେଖିବି? 1 ଲେଖିଦେଲି। ଲକ୍ଷରେ କେତେଟି ଶୂନ ଆଜ୍ଞା? ଲକ୍ଷରେ 5ଟି ଶୂନ, ଠିକ୍ ଅଛି? ତ ଏକରେ 5ଟି ଶୂନ ବସେଇ ଦିଅ। ଏଇଟା ହେଲା 1 ଲକ୍ଷ। ବୁଝି ହେଲା? ଠିକ୍ ଅଛି। 1 ଲକ୍ଷ ସମାନ କେତେ ହଜାର? କେମିତି କରିବ? ହରଣ 1000 କରିଦେବ। 1000 କେତୋଟି ଶୂନ ପିଲାମାନେ? 1 ଲେଖିଦେଲ, ହଜାରରେ 3ଟି ଶୂନ, 3ଟି ଶୂନ ବସେଇ ଦିଅ, କାମ ଖତମ। ଏବେ କ'ଣ କରିବ ଦେଖ ପିଲାମାନେ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ। କେତେ ବଳିଲା ରେ ପିଲାମାନେ? ଲବରେ ବଚିଲା 100 ପିଲାମାନେ। 100 ବିଭକ୍ତକ ତଲେ 1 ଅଛି ପିଲାମାନେ। କୌଣସି ସଂଖ୍ୟାକୁ ତୁମେ ଯଦି 1 ଦ୍ୱାରା ହରଣ କରିବ ହେଲେ ଭାଗଫଳ କେତେ ହେବ ଜାଣିଛ ପିଲାମାନେ? କେବଳ 1 ହେବ, ସରି, ସେଇ ସଂଖ୍ୟା ହେବ ପିଲାମାନେ, ସେଇ ସଂଖ୍ୟା, ସେଇ 100 ହେବ ପିଲାମାନେ। 100 ହରଣ 1 କଲେ ହେଇ 100 ହେବ, ଠିକ୍ ଅଛି? ତ 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ ସମାନ 100,000, ଯେଉଁଟାକି ବର୍ତ୍ତମାନ ପ୍ରମାଣ କରିଛେ ପିଲାମାନେ, ଠିକ୍ ଅଛି? ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଠିକ୍ ଅଛି? ଆଉ ସାଙ୍ଗସାଥିମାନଙ୍କୁ ସେୟାର କରି ଚାଲ। ବେଶ, ତୁମେ ଜମାରୁ ଚିନ୍ତା କରନି ପିଲାମାନେ। ବାକି ଗଣିତ, ଇଂରାଜୀ, ମାନସାଙ୍କ ପାଇଁ ମୋ ଉପରେ ଛାଡ଼ିଦିଅ। କିନ୍ତୁ ହଁ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ, ଯଦ୍ୱାରା କି ସମସ୍ତେ ଏଥର ସିଲେକ୍ସନ୍ ହେଇପାରିବ, ଠିକ୍ ଅଛି? ଆଉ ତୁମେ କ୍ଲାସ୍ ଆଟେଣ୍ଡ କରିବନି, ନାଇଁ ମୁଁ ମାନେ ଗୁରୁଚରଣ ଏକାଡେମୀରେ ପାଠ ପଢ଼େଇ କହିଲେ କ'ଣଟା ହେବ ରେ ଭାଇ? ତୁମେ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, ପ୍ରତ୍ୟେକ କ୍ଲାସ୍କୁ ଜଏନ୍ କର ପିଲାମାନେ, ଠିକ୍ ଅଛି? ଆଖି ବୁଜା ସିଲେକ୍ସନ୍ ହେବ। ଆଉ କ୍ଲାସ୍ କରିବନି, ଆଉ ନାଇଁ ରେ ଭାଇ, ମୁଁ ତ ମାନେ ସନ୍ଧ୍ୟାରେ ସକାଳେ ଗୁରୁଚରଣ ଏକାଡେମୀରେ ପାଠ ପଢ଼େ କହିଲେ କ'ଣଟା ହେବ? କିଏ ପାସ୍ କରିପାରିବ? ମୁଁ ତ ପାରିବିନି ଭାଇ, ଠିକ୍ ଅଛି? ଆରମ୍ଭ କରିବା ପରବର୍ତ୍ତୀ ପ୍ରଶ୍ନ, ଚାଲ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କହୁଛି ଭାଇ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆରେ ଭାଇ, 4 ଅଙ୍କ ନୁହେଁ, 1 ଅଙ୍କ ଠାରୁ 8 ଅଙ୍କ ପର୍ଯ୍ୟନ୍ତ ଲେଖି ରଖ। ଦେଖ, ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସମସ୍ତେ କ୍ଲାସ୍ କଲାବେଳେ, ମୋ କ୍ଲାସ୍ କଲାବେଳେ ହାତରେ ଖାତା ଏବଂ କଲମ ରଖିକି ବସିବ। ବସିଛ ସମସ୍ତେ? ଠିକ୍ ଅଛି। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟିଏ 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟି 9 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ ପିଲାମାନେ 3ଟି 9, ଯେଉଁଟାକି 9000, ସରି, 999 ପିଲାମାନେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9 ପିଲାମାନେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆରେ 4ଟି ନୁହେଁ, 5ଟି 9 ପିଲାମାନେ, ଯେଉଁଟାକି 99,999। ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟି 9, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟି 9, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8ଟି 9। ବୁଝିହେଲା? ଏଇଟା ବୃହତ୍ତମ ଗଲା। କ୍ଷୁଦ୍ରତମ ପଚାରିବ। କ୍ଷୁଦ୍ରତମ ପିଲାମାନେ, କ୍ଷୁଦ୍ରତମ ସାନ, 1 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେଉଁଟା? 1। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟି ଘର ନେଇଯିବ, ପ୍ରଥମରେ 1 ଲେଖିଦେଲ, ବାକିରେ 0। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେମିତି ଲେଖିବ? 3ଟି ଘର ନେଇଯିବ ପିଲାମାନେ, ପ୍ରଥମରେ 1, ବାକିରେ 0। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 100। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେମିତି କରିବ? 4ଟି ଘର ନେଇଗଲ, ପ୍ରଥମରେ 1, ବାକିରେ 0। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 1000। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା ପିଲାମାନେ? 5ଟି ଘର ନେଇଗଲ, ପ୍ରଥମରେ 1, ବାକିରେ 0। 10,000 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା ଭାଇ? 6ଟି ଘର ନେଇଗଲ, 6ଟି ଘର ନେଇଗଲ ପିଲାମାନେ, 6ଟି ଘର ନେଇଗଲ, ପ୍ରଥମରେ 0, ପ୍ରଥମରେ 1, ବାକିରେ 0 ପିଲାମାନେ। ଏଇଟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା ଭାଇ? ଏମିତି 7ଟି ସ୍ଥାନ ନେଇଗଲ ପିଲାମାନେ, 7ଟି ସ୍ଥାନ ନେଇଗଲ ପିଲାମାନେ, ହେଲା। ପ୍ରଥମରେ 1, ବାକିରେ 0 ପିଲାମାନେ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ମଧ୍ୟ ସେମିତି ଲେଖିପାରିବ। ଠିକ୍ ଅଛି। ଏବେ ପ୍ରଶ୍ନ ଉଠୁଛି ପିଲାମାନେ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଠିକ୍ ଅଛି। ଏଟା କହିବା ପୂର୍ବରୁ ପିଲାମାନେ ତୁମେ କେବଳ ମାନେ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏକ ଅଙ୍କ ନୁହଁ ପିଲାମାନେ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ସବୁ ଅଙ୍କ କହିଦେବି। ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଆଉ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ଟେ କରିଦିଅ। ବେଶ, ଲେଖି ରଖ। ଏକ ଅଙ୍କ ବିଶିଷ୍ଟ ଦେଖ ପିଲାମାନେ କେତୋଟି ସଂଖ୍ୟା ଅଛି। ଗୋଟିଏ ସ୍ଥାନ ନେଇଗଲ, 9 ଲେଖିଦେଲ। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଏ ଯେମିତିକି 1ରୁ 9 କେତେ ହେବେ? 1, 2, 3, 4, 5, 6, 7, 8, 9, 9ଟି ସଂଖ୍ୟା ହେଲେ ଏକ ଅଙ୍କ ବିଶିଷ୍ଟ। ଓ 2 ଅଙ୍କ ବିଶିଷ୍ଟ ପିଲାମାନେ 2ଟି ସ୍ଥାନ ନେଇଗଲ, ପ୍ରଥମରେ 9, ବାକିରେ 0, 90ଟି ସଂଖ୍ୟା ଅଛି। 3 ଅଙ୍କ ବିଶିଷ୍ଟ କ'ଣ କରିବ? 3ଟି ସ୍ଥାନ ନେଇଗଲ, ପ୍ରଥମରେ 9, ବାକିରେ 0, 900ଟି ଅଛି। 4 ଅଙ୍କ ବିଶିଷ୍ଟ 4ଟି ଘର ନେଇଯିବ ପିଲାମାନେ, ପ୍ରଥମରେ 9, ବାକିରେ 0, 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ କେତୋଟି ଲେଖାଏଁ ସଂଖ୍ୟା ଅଛି ମୋତେ କମେଣ୍ଟ ବକ୍ସରେ ଛାପିଦିଅ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଖୋଲା କରିଦେଉଛି, ଯେଉଁମାନେ ଉତ୍ତର କହିପାରିବ ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା 2 ଟଙ୍କା ପୁରସ୍କାର ଦିଆଯିବ। ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଟିକେ ଜମ୍ପ କରିଦିଅ ବେଙ୍ଗ ଭଳିଆ। କହିଛି କ'ଣରେ ଭାଇ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? ଏ ଭାଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା ଭାଇ 6ଟି 9। 6 ଅଙ୍କ ବିଶିଷ୍ଟ ଏଇଟା ବୃହତ୍ତମ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବି ଆଜ୍ଞା? 1 ଯୋଗ କରିଦେବି ଏଠାରେ। 1 ଯୋଗ କଲା ପରେ କ'ଣ ହେବ ପିଲାମାନେ? ଏଇଟା 1 ଯୋଗ କଲା ପରେ କ'ଣ ହେବ ଦେଖ ପିଲାମାନେ, ଆମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ ରେ ଭାଇ। ଠିକ୍ ଅଛି। ଆରେ 1 ଯୋଗ କର, 9,99,999 1 ଯୋଗ କଲେ କେତେ ହେବ? 10 ଲକ୍ଷ ହେଇଯିବ। 1 10 ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ। 10 ଲକ୍ଷ କ'ଣ ଅଟେ? 10 ଲକ୍ଷ ହେଲା ଭାଇ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେଉଁଠି ଅଛି ରେ ଭାଇ? ଦେଖ ପିଲାମାନେ, ଅପସନ୍ରେ ଅଛି କି? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅପସନ୍ ବିରେ ଅଛି, ଆକୁ ଛାପିକି ଆସିବ। ପାରିବ କି ନାହିଁ ପିଲାମାନେ? ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ବାହାର କରିପାରିବ। ତୁମେ କେବଳ ମୋ ସହିତ ମିଶିକି ଚାଲ ପିଲାମାନେ, ଥରେ ଜାଣିବ, ଠିକ୍ ଅଛି, ଯେ କ୍ଲାସ୍ କେମିତି କରାଯାଏ। ଠିକ୍ ଅଛି। ଦେଖ, ଆରେ ଭାଇ ଶୁଣ, ଯେମିତି ହବ ସେମିତି ଆମକୁ ମାନେ କିଛି ଜାଣିବାର ନାହିଁ, ଆମକୁ କେବଳ ସିଲେକ୍ସନ୍ ଦରକାର। ଠିକ୍ ଅଛି। ତୁମେ କେମିତି କରୁଛ କରୁଛ ସେଟା ମୁଁ କ'ଣ ଜାଣିକି ମୁଁ କ'ଣ କରିବି, ନାଇଁ କି? ଆମକୁ କେବଳ ସିଲେକ୍ସନ୍ ଦରକାର। ବେଶ, ଆମକୁ ଏତିକି କରିଦିଅ। ପାରିବ? ନିଶ୍ଚିତ ଭାବରେ ପାରିବି। ଚାଲ ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ? ଏ ଭାଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା? ଏ ଭାଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା ଦେଖ, 1ରେ 5ଟି 0 ହେଲା। ଏଇଟା ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଏହାର ପୂର୍ବବର୍ତ୍ତୀ କେମିତି ବାହାର କରିବି ଆଜ୍ଞା? ବିୟୋଗ 1 କରିଦେବି। ଠିକ୍ ଅଛି। 1 କରିଦେଲେ କ'ଣ ହେବ? 1 କରିଦେଲେ 5ଟି 9 ହେଇଯିବ। 5ଟି 9ଟା କ'ଣ ଅଟେ ପିଲାମାନେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଭାଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଠି ଭାଇ? ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଅପସନ୍ ବିରେ ଅଛି, ୟାକୁ ଲେଖିକି ଆସିବ। ବୁଝିହେଲା? ବୁଝିପାରୁଛ କି ନାହିଁ ପିଲାମାନେ? ତ ଆଗକୁ ଯିବା। ଚାଲ, ସୁନ୍ଦର ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ଆସିଛି ପିଲାମାନେ ଆଜି, ମାନେ ପ୍ରାକ୍ଟିସ୍ ସେଟ୍ରେ ପୁରା ଛାପିଲା ଭଳିଆ ପ୍ରଶ୍ନ ଆସିଛି। ଆରେ କହିଛି କ'ଣ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଯୋଗ ବିୟୋଗଫଳ କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ଯୋଗ ବିୟୋଗଫଳ ପିଲାମାନେ, ଠିକ୍ ଅଛି। ଏ ଯେମିତିକି ମୁଁ ସଂଖ୍ୟା ଦୁଇଟି ନେଉଛି ପିଲାମାନେ, ଗୋଟେ ନେଲି 5 ନେଲି ଆଉ 4 ନେଲି ପିଲାମାନେ। ଏଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ ପିଲାମାନେ? 5 ଯୋଗ 4 କେତେ ହେବ? 9 ହେଇଗଲା ପିଲାମାନେ। ଯୋଗ କରିବ କେତେ? ବିୟୋଗଫଳ କରିବ, ବିୟୋଗଫଳ ପିଲାମାନେ, ଠିକ୍ ଅଛି। ବିୟୋଗଫଳ କରିବ, ବିୟୋଗଫଳ କେତେ ହେବ ରେ ଭାଇ? 5ରୁ 4 କାଟିଦିଅ, 5 ବିୟୋଗ 4 ପିଲାମାନେ କେତେ ହେବ ରେ ଭାଇ? 1 ହେବ। 1 ହେଲା ନା ବିୟୋଗଫଳ? ଏ ଦୁଇକୁ ଯୋଗ କରିଦିଅ, କେତେ ହେବ? କେତେ ହେବ? 10 ହେବ ନା? 10ଟା କ'ଣ ଅଟେ ପିଲାମାନେ? ବଡ଼ ସଂଖ୍ୟାର 2 ଗୁଣ, ବଡ଼ ସଂଖ୍ୟାର 2 ଗୁଣ ପିଲାମାନେ 10ଟା। ବଡ଼ ସଂଖ୍ୟା 5 ନେଇଛ, ନେଇଛ କି ପିଲାମାନେ? ତ 10 ହେଲା ନା? 10ଟା କ'ଣ ଅଟେ? 5ର 2 ଗୁଣ ଅଟେ। ଏମିତି ବାହାର କରିବ। ଆଚ୍ଛା, ଆଉ ଗୋଟେ ସଂଖ୍ୟା ନେଉଛି ରେ ଭାଇ, ମୁଁ ନେଲି 6 ଆଉ 3 ନେଲି, ଠିକ୍ ଅଛି। ବେଶ, ଏବେ କ'ଣ କରିବି ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ, ଗୋଟେ 6 ଅଛି ଆଉ ଗୋଟେ 3 ଅଛି। ପରୀକ୍ଷା ସମ୍ପୂର୍ଣ୍ଣ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ତାପରେ ବିଶ୍ୱାସ କରିବ। 6 ଆଉ 3କୁ ଯୋଗ କରିଦିଅ, 6 3 ହେଇଗଲା 9 ପିଲାମାନେ। ଏଇଟା ଯୋଗଫଳ କଥା, ଠିକ୍ ଅଛି, ଯୋଗଫଳ ପିଲାମାନେ। ପୁଣି କ'ଣ କହୁଛି? ଯୋଗ କରିବ, କାହା ସହ ଯୋଗ କରିବ? ବିୟୋଗଫଳ କରିବ। ବିୟୋଗଫଳ କେମିତି କରିବ? ଗୋଟେ 6 ଅଛି ଆଉ 3 ଅଛି। 6 ଆଉ 3କୁ ବିୟୋଗ କଲେ କେତେ ହେବ ପିଲା ଭାଇ? 3 ହେବ। ବେଶ, ଏଇ 3କୁ କ'ଣ କରିବ? ଏଇ 9 ସହିତ ଯୋଗ କରିଦିଅ। 9 3 12 ହେଇଗଲା। କେତେ ହେଲା? 12 ହେଲା ପିଲାମାନେ। ଏ 12ଟା କ'ଣ ଅଟେ ଦେଖ, ବଡ଼ ସଂଖ୍ୟାର 2 ଗୁଣ। ବଡ଼ ସଂଖ୍ୟା କେତେ ପିଲାମାନେ? ବଡ଼ ସଂଖ୍ୟା ମୁଁ ନେଇଛି 6 ନେଇଛି ଆଜ୍ଞା, ବଡ଼ ସଂଖ୍ୟା 6 ନେଇଛି। ଏଇ 6ର 2 ଗୁଣ 12 ହେଉଛି, ହେଉଛି କି ନାହିଁ? ବେଶ, ତ ବଡ଼ ସଂଖ୍ୟାର 2 ଗୁଣ ହେବ। କେଉଁଠି ବଡ଼ ସଂଖ୍ୟା ଅଛି ଭାଇ? ଅପସନ୍ ନମ୍ବର ଏରେ ଅଛି, ଛାପିକି ଆସିବ। ବୁଝି ହେଲା? ଏମିତି ବୁଝିବା, ଏମିତି ପ୍ରଶ୍ନ ଆସୁଛି ପରୀକ୍ଷାରେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସୁଛି। ବହୁତ ସୁନ୍ଦର ସୁନ୍ଦର ଆଗକୁ ପ୍ରଶ୍ନ ଅଛି ପିଲାମାନେ, ତୁମେ କେବଳ ମିଶ ଆମ ସହିତ, ଠିକ୍ ଅଛି, ଯୋଡ଼ି ରହ। ବେଶ, ବାକି ଛାଡ଼ିଦିଅ। କହୁଛି କ'ଣ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ପୁଣି ବିୟୋଗଫଳକୁ କରିବାକୁ ପଡ଼ିବ। ଦେଖ, ମୁଁ ନେଇଛି କେତେ? 6 ନେଇଛି ପିଲାମାନେ ଗୋଟେ ସଂଖ୍ୟା, ଆଉ ଗୋଟେ 3 ନେଇଛି। ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଉଛି? 6 3 9 ହେଇଗଲା ପିଲାମାନେ, 9 ହେଲା। ବିୟୋଗ କରିବି, କେତେ କରିବି? ବିୟୋଗଫଳ କରିବି। ବିୟୋଗଫଳ କେତେ ହେଉଛି ଭାଇ? 6 ବିୟୋଗ 3 କରିଦିଅ, କେତେ ହେଉଛି? 3 ଅଛି। ଏବେ 3କୁ ବିୟୋଗ କରିଦିଅ, 9 ବିୟୋଗ 3 କେତେ ହେବ ରେ ଭାଇ? 6 ହେଲା ନା? 6ଟା କ'ଣ ଅଟେ? 6ଟା ବଡ଼ ସଂଖ୍ୟା। କେଉଁଠି ବଡ଼ ସଂଖ୍ୟା ଅଛି ଦେଖ, ଅପସନ୍ ନମ୍ବର ସିରେ ଅଛି। ବେଶ, କାମ କତ। ବୁଝିହେଲା କି ନାହିଁ ପିଲାମାନେ? ଆଉ ଗୋଟେ ସଂଖ୍ୟା ନେଉଛି, ଗୋଟେ ନେଉଛି ଭାଇ 7, ଆଉ ଗୋଟେ 4 ନେଉଛି। ହେଲା, ସଂଖ୍ୟା ଦୁଇଟିକୁ ଯୋଗ କର, କେତେ ହେବ? 7 ଯୋଗ 4 11 ହେଲା ପିଲାମାନେ, 11 ହେଲା, ଠିକ୍ ଅଛି। ଯୋଗଫଳ 11 ହେଇଛି ପିଲାମାନେ। ବିୟୋଗ କରିବି, କେତେ ବିୟୋଗ କରିବି? ଏହାର ବିୟୋଗଫଳ କରିବି। ବିୟୋଗଫଳ ବାହାର କରିଦିଅ, 7 ବିୟୋଗ 4 କରିଦିଅ, 3 ହେବ ନା? 3 ହେବ ପିଲାମାନେ, ହେବ କି ନାହିଁ? ଠିକ୍ ଅଛି। ଏବେ 11ରୁ 3 ବିୟୋଗ କର ପିଲାମାନେ, କେତେ ହେବ? ଠିକ୍ ଅଛି, କେତେ ହେବ? 8 ହେବ ନା? ଠିକ୍ ଅଛି, ବହୁତ ବଢ଼ିଆ ପ୍ରଶ୍ନ। ଦେଖ କେତେ ହେଲା? 8 ହେଲା ପିଲାମାନେ, 8 ହେଲା। ଦେଖ, 7 ନେଇଛ ପିଲାମାନେ ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା 4 ନେଇଛ, ନାଇଁ କି? ବଡ଼ ସଂଖ୍ୟା ସାନ ସଂଖ୍ୟା, ଆଉ ମୋର ସରି, ଏଇଟା ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା। ଏଇ ସଂଖ୍ୟା ଦୁଇଟିକୁ ଯୋଗ କର ପିଲାମାନେ, କେତେ ହେବ? 7 ଯୋଗ 4 କେତେ ହେବ? 11 ହେଲା ପିଲାମାନେ, 11। ବିୟୋଗ କରିବାକୁ ପଡ଼ିବ। କାହାକୁ ବିୟୋଗ କରିବି? ଏହାର ବିୟୋଗଫଳ। କାହାର ବିୟୋଗଫଳ? ବଡ଼ ସଂଖ୍ୟା ସାନ ସଂଖ୍ୟାର। ବଡ଼ ସଂଖ୍ୟା କେତେ? 7। ବିୟୋଗ କରିବି କେତେ? 4 ବିୟୋଗ କରିବି, ହେଲା। ତ 7ରୁ 4 ଗଲେ କେତେ ପିଲାମାନେ? 3 ହେଲା। 3କୁ ବିୟୋଗ କରିଦିଅ 11 ଠାରୁ, କେତେ ହେବ? 8 ହେବ ନା? 8ଟା କ'ଣ ଅଟେ? ସାନ ସଂଖ୍ୟାର 2 ଗୁଣ। ସାନ ସଂଖ୍ୟା କେତେ? 4। 4ର 2 ଗୁଣ 8 ହେଉଛି। ବୁଝିହେଲା? ତ କେଉଁଠି ଦେଖ ପିଲାମାନେ ସାନ ସଂଖ୍ୟାର 2 ଗୁଣ ଅଛି? ଅପସନ୍ ନମ୍ବର ବି ଅଛି, ଛାପିକି ଆସିବ। ବୁଝିହେଲା? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ ଡେସ୍ରେ ଗୁଣିଲେ ତାହା ହେବ। 8କୁ 9 ସହିତ ଗୁଣନ କଲେ ଯେତେ ହେବ, 12କୁ କେତେ ସହିତ ଗୁଣନ କଲେ ସେତେ ହେବ। କ'ଣ କରିବ? 8 ଗୁଣନ 9 କରିଦିଅ, 8 9 72 ହେଇଗଲା ପିଲାମାନେ। ଏବେ 12କୁ କାହା ସହିତ ଗୁଣନ କଲେ 72 ହେବ ପିଲାମାନେ? କେମିତି କରିବ? 72 ହରଣ ସରି 12 କରିଦିଅ ପିଲାମାନେ, 1272, 6 ବାହାରିଗଲା। କେଉଁଠି ଅଛି ରେ ଭାଇ 6? କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି, ୟାକୁ ଛାପିକି ଆସିବ। ଆଉ ଥରେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କ'ଣ କହିଛି? 8କୁ 9 ଦ୍ୱାରା ଗୁଣନ କଲେ ଯେତେ ହେବ, ଯାହା ହେବ, 12କୁ କାହା ସହିତ ଗୁଣନ କଲେ ସେତେ ହେବ। କ'ଣ କରିବ? 8 ଗୁଣନ 9 କରିଦିଅ ପ୍ରଥମେ, 8 9 72 ହେଇଗଲା। ଏହାର ଗୁଣଫଳ 72 ହେଇଛି। ଏବେ 12କୁ କାହା ସହିତ ଗୁଣନ କଲେ 72 ହେବ? କ'ଣ କରିବ? 72 ହରଣ 12 କରିଦିଅ, 1272, 6 ବାହାରିଗଲା। ଅର୍ଥାତ୍ 12କୁ 6 ଦ୍ୱାରା ଗୁଣନ କଲେ 72 ହେବ। ଠିକ୍ ଅଛି, ଅପସନ୍ ନମ୍ବରରେ ସଠିକ୍ ଉତ୍ତର ହେବ। ଛାପିକି ଆସିବ ପ୍ରଶ୍ନକୁ। ଗୋଟେ ପ୍ରଶ୍ନ ଯଦି ଛାଡ଼ିକି ଆସିଛନ୍ତି ପିଲାମାନେ ଏ ବର୍ଷ ପରୀକ୍ଷାରେ, ମୋର ଜମା ମୋ ସହିତ କଥା ହେବନି ଆଉ ବିଲକୁଲ। ସବୁ 25ଟି ପ୍ରଶ୍ନ ପୁରା ସବୁ ଆନ୍ସର୍ କରିକି ଆସିବ। ଠିକ୍ ଅଛି। ଦେଖ, ତୁମକୁ ଟିକିନିଖିରୁ ମନେ କହୁଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ, ଗଣିତର ପ୍ରତ୍ୟେକ ପ୍ରଶ୍ନ ମୁଁ ଟିକିନିଖିରୁ ତୁମକୁ କହୁଛି ପିଲାମାନେ। ଠିକ୍ ଅଛି। ଆଉ 25ଟି ପ୍ରଶ୍ନ ପୁରା ସଠିକ୍ ହେବାର କଥା। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ସମୟ ବହୁତ କମ୍ ପିଲାମାନେ, ତୁମେ ଉରୁଡ଼ ହୁଅନି। ଦେଖ କ'ଣ କହୁଛି, ସମାନ ଦରର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ? ସୁନ୍ଦର ପ୍ରଶ୍ନ ଆସିଛି, ତାକୁ ସୁନ୍ଦର ଟ୍ରିକ୍ ମାଧ୍ୟମରେ ବାହାର କରିବା। କହିଛି କ'ଣ? ସମାନ ଦରର, ଅର୍ଥାତ୍ ପ୍ରତ୍ୟେକ କଲମର ସମାନ। ତ 50ଟି କଲମ କିଣିଲେ କେତେ ଟଙ୍କା ପଡ଼ୁଛି ଭାଇ? 300 ଟଙ୍କା ପଡ଼ୁଛି। ହେଲା। ପ୍ରଶ୍ନ ପଚାରିଛି ଗୋଟେ କଲମର ଦାମ କେତେ, ଗୋଟେ କଲମ କିଣିଲେ କେତେ ଟଙ୍କା ପଡ଼ିବ? ସମାନ ଦର ହେଲା, କୌଣସି କମ୍ ବେଶୀ ହେଉନି ପିଲାମାନେ। ଗୋଟିଏ କଲମର ମୂଲ୍ୟ କେତେ ହେବ, କେମିତି କରିବ ଜାଣିଛ? 50ଟି କଲମର ଦାମ 300 ଟଙ୍କା ହେଲା, ହେଲେ ଏକଟି କଲମର ଦାମ କେତେ ହେବ? କ'ଣ କରିବ? 300 ହରଣ 50 କରିଦିଅ। ଠିକ୍ ଅଛି, କେତେ ହେବ ତାହେଲେ? ଦେଖ, ୟାର ଗୋଟେ ଶୂନ କାଟିଦିଅ ଲବର, ହରର ଗୋଟେ ଶୂନ କାଟିଦିଅ। ଲବ କେତେ ଅଛି? 30 ଅଛି ପିଲାମାନେ। ବର୍ତ୍ତମାନ ଗୋଟେ ଶୂନ କଟିଯାଇଛି, 30 ଅଛି ନା? 30 ତଲେ କେତେ ଅଛି? 5 ଅଛି। ହରଣ କରିଦିଅ, 530, 6। ଅର୍ଥାତ୍ ଗୋଟିଏ କଲମର ମୂଲ୍ୟ କେତେ ହେଲା? 6 ଟଙ୍କା। ବୁଝି ହେଲା? ଦେଖ, 6। ଏମିତି ମଧ୍ୟ ବାହାର କରିପାରିବ। 50ଟି କଲମର ଦାମ 300 ଟଙ୍କା ହେଲା, ଗୋଟିଏ କଲମ ଦାମ କେତେ ହେବ? କ'ଣ କରିବ? 1 ଗୁଣନ 300 ହରଣ 50 ମଧ୍ୟ କରିପାରିବ। ସୁନ୍ଦର ପ୍ରଶ୍ନ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8ଟି ପେନସିଲ୍ର ଦାମ 3ଟି କଲମର ଦାମ ସହିତ ସମାନ। ବୁଝିହେଲା? ପେନସିଲ୍ର ଦାମ 3 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ହେବ? ଦେଖ, ଏ ପ୍ରଶ୍ନଟି ବୁଝିବାକୁ ପଡ଼ିବ। 8ଟି ପେନସିଲ୍ର ମୂଲ୍ୟ ଯେତେ, ଏଠି ଲେଖୁଛି 8ଟି ପେନସିଲ୍, 8ଟି ପି ଲେଖୁଛି ପିଲାମାନେ। 8ଟି ପି is equal to କେତୋଟି ପିଲାମାନେ? 3ଟି କଲମ ହେଲା, 3। ଏଇଟା ମଧ୍ୟ ପେନ୍ କଲମ ହେବ ନାହିଁ କି ପେନ୍ ହେବ? ହେଲା, ଏଇଟା ପେନସିଲ୍ ଅଟେ। ଆଚ୍ଛା, ପେନସିଲ୍ ଲେଖୁଛି ପିଲାମାନେ, ଏଇଟା ପେନସିଲ୍ ଆଉ ଏଇଟା ପେନ୍ ଲେଖୁଛି, 3ଟି ପେନ୍। ଆଚ୍ଛା, ଏଠି ଲେଖିବା, ଚାଲ ଆଉ ଥରେ ଦେଖ ଏବେ। ଠିକ୍ ଅଛି, 8ଟି ପେନସିଲ୍, ପେନ୍ ଲେଖୁଛି ପିଲାମାନେ। ଆରେ ପେନସିଲ୍ ପୁରା ଲେଖିବାକୁ ପଡ଼ିବ। ହେଲା, 8ଟି ପେନସିଲ୍ର ମୂଲ୍ୟ ଯେତେ ପିଲାମାନେ, 3ଟି କଲମ ବା ପେନ୍, 3ଟି ପେନ୍ର ମୂଲ୍ୟ ସେତେ। ଠିକ୍ ଅଛି, ଏବେ ଦେଖ, ଗୋଟିଏ ପେନସିଲ୍ର ମୂଲ୍ୟ କେତେ ଭାଇ? 3 ଟଙ୍କା। ଯଦି ଗୋଟିଏ ପେନସିଲ୍ର, ଏକଟି ପେନସିଲ୍ର ମୂଲ୍ୟ 3 ଟଙ୍କା ହେଲେ 8ଟି ପେନସିଲ୍ର ମୂଲ୍ୟ କେତେ ହେବ ଭାଇ? କେତେ ହେବ? 8 ଗୁଣନ 3 କରିଦିଅ, 8 ତିରି 24 ଟଙ୍କା ହେଇଯିବ। 8ଟି ପେନସିଲ୍ର ମୂଲ୍ୟ 24 ଟଙ୍କା। ପ୍ରଶ୍ନ ପ୍ରଥମରୁ କ'ଣ କହିଛି? 8ଟି ପେନସିଲ୍ର ଦାମ ଯେତେ, 3ଟି ପେନ୍ର ମଧ୍ୟ କଲମ, ମାନେ 3ଟି ପେନ୍ର ମୂଲ୍ୟ ମଧ୍ୟ ସେତେ। ତ 8ଟି ପେନସିଲ୍ର ମୂଲ୍ୟ କେତେ ହେଲା ଭାଇ? 24 ଟଙ୍କା। ଏଇ 24 ଟଙ୍କାଟା 3ଟି କଲମର ମୂଲ୍ୟ ସହିତ ସମାନ। ଠିକ୍ ଅଛି, ତ 3ଟି କଲମ ବା 3ଟି ପେନ୍ର ମୂଲ୍ୟ ମଧ୍ୟ 24 ଟଙ୍କା ହେବ, ନାଇଁ କି? ସମାନ ବୋଲି କହିଛି ନା ଆଗରୁ। 3ଟି ପେନ୍ର ମୂଲ୍ୟ ଯଦି 24 ଟଙ୍କା ହେଲା, ପ୍ରଶ୍ନ ପଚାରିଛି ଗୋଟିଏ କଲମ ବା ଗୋଟିଏ ପେନ୍ର ମୂଲ୍ୟ କେତେ। ଏତିକି ବୁଝିଗଲ? 8ଟି ପେନସିଲ୍ର ମୂଲ୍ୟ 3ଟି କଲମ ମୂଲ୍ୟ ସହିତ ସମାନ। 8ଟି ପେନସିଲ୍ର ମୂଲ୍ୟ କେତେ ହେଇଛି? 24 ଟଙ୍କା ହେଇଛି। ଗୋଟେ କଲମ ଦେଖ, ଗୋଟେ ପେନସିଲ୍ର ମୂଲ୍ୟ 3 ଟଙ୍କା, 8ଟି ପେନସିଲ୍ର ମୂଲ୍ୟ କେତେ ହେବ? 8 ଗୁଣନ 3 କରିଦେଲି, 8 ତିରି 24 ହେଇଗଲା। 8ଟି ପେନସିଲ୍ର ମୂଲ୍ୟ 24 ଟଙ୍କା, ଅର୍ଥାତ୍ 3ଟି ପେନ୍ର ମଧ୍ୟ ମୂଲ୍ୟ 24 ଟଙ୍କା ହେବ। ସେ ଆଗରୁ କହିଛି ସମାନ ବୋଲି କହିଛି। ଠିକ୍ ଅଛି, ତ 3ଟି ପେନ୍ର ମୂଲ୍ୟ ଯଦି 24 ଟଙ୍କା ହେଲା ଭାଇ, ଏକଟି ପେନ୍ର ମୂଲ୍ୟ କେତେ ହେବ? କ'ଣ କରିବ? 24 ହରଣ 3 କରିଦିଅ, 24 ହରଣ 3 କରିଦିଅ, 3 ନଅଟା 24, କାମ ଖତମ। କେତେ ବାହାରିଗଲା? ଏକଟି ପେନ୍ର ମୂଲ୍ୟ 8 ଟଙ୍କା। କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି, ଚାପିକି ଆସିବ। ବୁଝିହେଲା? ବୁଝିହେଲା ପିଲାମାନେ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ତୁମେ କେବଳ ଲାଇକ୍ଟେ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲ୍ରେ, ଆମର କ୍ଲାସ୍ରେ ପିଲାମାନେ, ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଏ ଗଣିତ, ଇଂରାଜୀ, ମାନସାଙ୍କ ପାଇଁ କ୍ଲାସ୍ କରାଯାଉଛି। ଠିକ୍ ଅଛି, ଯଦି ଚାହୁଁଛ କି ନାହିଁ ମୁଁ ଏକଲବ୍ୟ ଅଣ୍ଡରରେ ସିଲେକ୍ସନ୍ ହେବି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ। ବେଶ, ଏତିକି ରିକ୍ୱେଷ୍ଟ କରୁଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ କ'ଣ ଆସିଛି? 5 ଭାଗର 2 ଭାଗକୁ ଭଗ୍ନାଂଶରେ କେମିତି ଲେଖିବା? ଆରେ ଭାଇ ଦେଖ କେମିତି ଲେଖିବ, ସବୁ କ୍ଲିଅର୍ ହେଇଯାଅ ଆଜି। ଠିକ୍ ଅଛି, ବହୁତ ସମୟ ଖଟିଲ, ଠିକ୍ ଅଛି, ବର୍ତ୍ତମାନ ସବୁ କ୍ଲିଅର୍ ହେଇଯାଅ। ଦେଖ ପିଲାମାନେ, ଦେଖ ରେ ଭାଇ, ୟାକୁ ମୁଁ 5 ଭାଗ କରୁଛି।
5 ଭାଗ କଲି ପିଲାମାନେ। ଏଇ 5 ଭାଗର ଗୋଟେ ଭାଗକୁ ମୁଁ କେମିତି ଲେଖିବି ଜାଣିଛ ପିଲାମାନେ? ୟାକୁ ମୁଁ ଲେଖିବି ରେ ଭାଇ, କେତେ ଭାଗ କରିଛି? ଏକ ଭାଗକୁ ନେଇଛି ପିଲାମାନେ। 1 ବିଭକ୍ତ କେତେ ଲେଖିବି? କେତେ ଭାଗ କରିଥିଲି? 1, 2, 3, 4, 5 ଭାଗ କରିଛି, ତ 1 ବିଭକ୍ତକ 5 ଲେଖିବି। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି? ୟାର 2 ଭାଗ ନେଇଯିବି। କେତେ ଭାଗ ନେବି? 2 ଭାଗ ନେଇଯିବି, ଅର୍ଥାତ୍ ୟାକୁ ମଧ୍ୟ ନେଇଯିବି। ତ ୟାକୁ ମୁଁ କେମିତି ଲେଖିବି? ୟାକୁ ଲେଖିବି, ଦେଖ ମୁଁ କେତେ ଭାଗ ନେଇଛି? 2 ଭାଗ ନେଇଛି। କେତେ ଭାଗରୁ 2 ଭାଗ ନେଇଛି? 1, 2, 3, 4, 5 ଭାଗରୁ 2 ଭାଗ ନେଇଛି। ତାକୁ ମୁଁ 2 ବିଭକ୍ତକ 5 ଲେଖିବି। ଠିକ୍ ଅଛି। ଯେମିତି ଆଉ ଗୋଟେ ବୁଝିବାକୁ ଚେଷ୍ଟା କର। ମୋ ପାଖରେ ଗୋଟେ ବଲ୍ ଅଛି, ହେଲା। ଆଚ୍ଛା, ବଲ୍ ନୁହେଁ ପିଲାମାନେ, ଏଇଟା ଗୋଟେ ତରଭୁଜ। କ'ଣ ଅଛି? ତରଭୁଜ ଅଛି ପିଲାମାନେ, ତରଭୁଜ। ଆରେ ଭାଇ, ତରଭୁଜଟେ ଅଛି, ଠିକ୍ ଅଛି, ହେଲା। ଏଇ ତରଭୁଜକୁ ମୁଁ ସମାନ 4 ଭାଗ କଲି। କେତେ ଭାଗ କଲି? ସମାନ 4 ଭାଗ କଲି। ଆଉ ଗୋଟେ ଭାଗ ମୁଁ ଖାଇଦେଲି, ମୋତେ ଭାରି ଭୋକ ଲାଗୁଛି, ଗୋଟେ ଭାଗ ମୁଁ ଖାଇଦେଲି ପିଲାମାନେ। ତ ମୁଁ ତରଭୁଜର କେତେ ଭାଗ ଖାଇଛି ପିଲାମାନେ? କେତେ ଭାଗ ଖାଇଛି? ଗୋଟେ ଭାଗ ଖାଇଛି। କେତେ ଭାଗରୁ ଖାଇଛି? ମାନେ 4 ଭାଗରୁ ଗୋଟେ ଭାଗ ଖାଇଛି। ତ ୟାକୁ ମୁଁ କେମିତି ଲେଖିବି? ସରି, 1 ବିଭକ୍ତକ 4 ଲେଖିବି। ଠିକ୍ ଅଛି। କିନ୍ତୁ ମୁଁ କ'ଣ କଲି ପିଲାମାନେ? ମୋ ସାଙ୍ଗକୁ ମଧ୍ୟ ଗୋଟେ ଭାଗ ଦେଇଦେଲି, ମୋ ସାଙ୍ଗକୁ ମଧ୍ୟ ଗୋଟେ ଭାଗ ଦେଇଦେଲି। ଠିକ୍ ଅଛି। ତ କେତେ ଭାଗ ଆମେ ଖାଇଲୁ ପିଲାମାନେ? ମୋ ସାଙ୍ଗ ଆଉ ମୁଁ ଖାଇଛୁ 2 ଭାଗ ଖାଇଛୁ। କେତେ ଭାଗରୁ ଖାଇଛୁ ପିଲାମାନେ? 4 ଭାଗରୁ। ତ ଏହାକୁ ମୁଁ 2 ବିଭକ୍ତକ 4 ଲେଖିବି। ବୁଝି ହେଲା ଏବେ? ଠିକ୍ ଅଛି। ଏବେ କ'ଣ କହିଛି? 5 ଭାଗର 2 ଭାଗକୁ କେମିତି ଲେଖିବ? 2 ବିଭକ୍ତକ 5 ଲେଖିବ। କାମ ଖତମ ପିଲାମାନେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ତୁମକୁ ମାନେ ପ୍ରଶ୍ନ ହେଉଛି ପିଲାମାନେ, ହେଲା, ୟାକୁ ତୁମେ କେମିତି ଲେଖିବ ମୋତେ କହିଦିଅ। ଏଇ ଚିତ୍ରକୁ ତୁମେ ଭଗ୍ନାଂଶରେ କେମିତି ପ୍ରକାଶ କରିବ ମୋତେ କହିଦିଅ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଦେଖ। ଆରେ ଦେଖ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି। କ'ଣ ଆସିଛି ପିଲାମାନେ? 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7, ୟାକୁ ଭଗ୍ନାଂଶରେ କେମିତି ଲେଖିବ ଜାଣିଛ? ସୁନ୍ଦର ପ୍ରଶ୍ନ। ଦେଖ, ପ୍ରତ୍ୟେକ ଭଗ୍ନାଂଶର ହର ଆଉ ଲବ ସମାନ ପିଲାମାନେ। ଠିକ୍ ଅଛି। ଏ ସେ ଲବ ସମାନ ହଉ କି ନ ହଉ ଆମକୁ କିଛି ଫରକ ପଡ଼ିବନି, କିନ୍ତୁ ହର ସବୁ ସମାନ ଅଟେ, ଆଉ ତାକୁ ଯୋଗ କରିବାକୁ ପଡ଼ିବ। ଯଦି ହର ସମାନ ହେଲେ କ'ଣ କରିବ ଜାଣିଛ ପିଲାମାନେ? କିଛି କରିବନି। ତାହେଲେ କ'ଣ କରିବ? ଆରେ ସବୁ ଲବମାନଙ୍କୁ ଯୋଗ କରିଦିଅ। 1 ଯୋଗ 1 ଯୋଗ 1 କରିଦିଅ, କେତେ ହେବ? 3 ହେଇଗଲା ରେ ଭାଇ। 3 ବିଭକ୍ତକ ଏଇଟା ସମାନ ହେଇଯିବ। କେତେ ହେବ ରେ ଭାଇ? 21 ହେବ କି 7 ହେବ? କେବଳ 7 ହେବ। କାମ ଖତମ ପିଲାମାନେ। ବେଶ, 3 ବିଭକ୍ତକ 7 କେଉଁଠି ଅଛି ରେ ଭାଇ? ଅପସନ୍ ନମ୍ବର ଦେଖ 1ରେ ଅଛି, ଆକୁ ଛାପିକି ଆସିବ। ବୁଝିହେଲା? ଯେମିତିକି ଦେଖ, ଏଠି ଗୋଟେ ଦେଲା 3 ବିଭକ୍ତକ 5 ଯୋଗ 7 ବିଭକ୍ତକ 5, ୟାକୁ କେମିତି ଲେଖିବ ଜାଣିଛ? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। 3 ଯୋଗ 7 କରିଦିଅ, ବିଭକ୍ତକ 5 5 ସମାନ 5 ଲେଖିଦିଅ, କାମ ଖତମ। 5 5ର ଲସାଗୁ 5 ଅଟେ, 7 3 10 ହେଇଗଲା। 10 ବିଭକ୍ତକ 5, 5 2 ଗୁଣେ 10, 2 ଲେଖିଦେବ, କାମ ଖତମ। ଲଘିଷ୍ଠ ମଧ୍ୟ କରିଦେବ। ଠିକ୍ ଅଛି। ଯଦି ଲଘିଷ୍ଠରେ ମାନେ ଦେଇଥିବ ଉତ୍ତର, ଲଘିଷ୍ଠ ବାହାର କରିବ, ନଚଲେ ମାନେ ନ କଲେ ମଧ୍ୟ ଚଳିବ। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ କ'ଣ କହୁଛି, ଦେଖ ପିଲାମାନେ, 3 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କର। ସୁନ୍ଦର ପ୍ରଶ୍ନ, କେମିତି ବାହାର କରିବ ଦେଖ। ଆରେ ଆଜି କ୍ଲିଅର ଯାଅ, ସବୁ କ୍ଲିଅର ହେଇଯାଅ। କେମିତି ଲେଖିବ ଦେଖ, 3 ଲେଖିଦେଲ, ବିଭକ୍ତକ 100। ପିଲାମାନେ ସମସ୍ତେ ବୁଝିବାକୁ ଚେଷ୍ଟା କର। ଦେଖ, ମୋତେ କହିଲ ପିଲାମାନେ, ଏଇ ଯେଉଁ ଭଗ୍ନାଂଶ ଲେଖିଛି, ଲବ କେଉଁଟା ହର କେଉଁଟା? ଏ ଭାଇ, ଲବ ହେଲା 3 ଆଉ ହର ହେଲା 100। ଠିକ୍ ଅଛି। ବେଶ, ହର 100 ଅଟେ ପିଲାମାନେ। 100ରେ କେତୋଟି ଶୂନ ଅଛି ଆଜ୍ଞା? 100ରେ 2ଟି ଶୂନ ଅଛି। 1, 2ଟି ଶୂନ ଅଛି, 2ଟି ଶୂନ ଅଛି। ଦେଖ, ଦଶମିକରେ ବାହାର କରିବାକୁ ପଡ଼ିବ। କେମିତି କରିବ? ଏଇ ଯେଉଁ ଲବ ଅଛି ନା, ଲବ 3 ଅଛି, ଏଇ ଲବର ଡାହାଣ ପଟୁ, କେଉଁଟା ଡାହାଣ? ଏଇଟା। ଏଇ ଡାହାଣ ପଟୁ ତୁମେ କ'ଣ କରିବ ପିଲାମାନେ? 2ଟି ଘର ଡେଗେଇ ଦେବ। କାହାକୁ? ଦଶମିକକୁ। କେଉଁ ପଟକୁ? ବାମ ପଟକୁ, ଏଇ ପଟକୁ ପିଲାମାନେ। କେତୋଟି ଘର? 2ଟି ଘର, 1 2। ଏଠି ଦଶମିକ ଦେଇଦିଅ, କାମ ଖତମ। ଏଠି କ'ଣ କରିବ? ଖାଲି ରହିଗଲା ସ୍ଥାନ ପିଲାମାନେ, ଏଠି ଶୂନଟେ ବସେଇ ଦିଅ। ବେଶ, ଅର୍ଥାତ୍ ଉତ୍ତର କେତେ ହେଇଗଲା ପିଲାମାନେ? 0.03 ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଗୋଟେ ଭଗ୍ନାଂଶ ନେଉଛି ପିଲାମାନେ, ଆଉ ଗୋଟେ ଭଗ୍ନାଂଶ ନେଉଛି, 7 ବିଭକ୍ତକ 1000। ୟାକୁ କେମିତି କରିବ ଭାଇ? ଦେଖ, ଆମର ହର କେତେ ଅଛି? ହର 1000 ଅଛି ପିଲାମାନେ। 1000 କେତୋଟି ଶୂନ ଆଜ୍ଞା? 1000 3ଟି ଶୂନ ଅଛି, 1 2 3ଟି ଶୂନ ଅଛି। ତୁମେ କ'ଣ କରିବ? ଏଇ ଯେଉଁ ଲବ 7 ଅଛି ନା ପିଲାମାନେ, ଏଇ 7 ଏଇ ପଟୁ ତୁମେ କ'ଣ କରିବ? 3ଟି ଘର ଡେଗେଇବ। କେଉଁ ପଟକୁ? ଡାହାଣ, ସରି, ବାମ ପଟକୁ। ବାମ ପଟକୁ 3ଟି ଘର ଡେଗେଇ ଦେବ, 1 2 3। ଏଠି ଦଶମିକ ଦେଇଦିଅ।
ଦୁଇଟି ଘର ସ୍ଥାନ ଖାଲି ରହିଗଲା ପିଲାମାନେ। ଏଠି ଶୂନଟେ, ଏଠି ଶୂନଟେ ବସେଇ ଦିଅ। ଏଠି ମଧ୍ୟ ଶୂନ ବସେଇଲେ ଚଳିବ, 0.007। ଠିକ୍ ଅଛି। ତ ୟାର ମୂଲ୍ୟ କେତେ ହେବ ପିଲାମାନେ? 3 ବିଭକ୍ତକ 100ର ମୂଲ୍ୟ କେତେ ହେବ? ଦୁଇଟି ଶୂନ ଅଛି, ଦୁଇଟି ଘର ଡେଗେଇ ଦେବ, 1 2। ବେଶ, ଏଠି ଦଶମିକ ପକାଇ ଦିଅ, ଏଠି ଶୂନଟେ ବସେଇ ଦିଅ, ଏଠି ମଧ୍ୟ ଶୂନ ବସେଇ ଦେବ। 0.03 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ 2ରେ ଅଛି, ୟାକୁ ଚାପିକି ଆସିବ, ବିରେ ଅଛି। ବୁଝିହେଲା? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। 5 ଦଶାଂଶ କହିଲେ କ'ଣ ହେବ? କିଏ ବାହାର କରିପାରିବ? 5 ଦଶାଂଶ ଭାଇ, 5 ଦଶାଂଶ କହିଛି, 5 ଦଶାଂଶ କହିଲେ କ'ଣ ହେବ? କେମିତି ବାହାର କରିବ ଦେଖ, ଲେଖି ରଖ ପିଲାମାନେ। ଏଇ ଯେମିତିକି ଲେଖିଲି 3.12345, ବେଶ, ଏତିକି ସଂଖ୍ୟା ଲେଖ ପିଲାମାନେ। ଦେଖ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା 3 ଏକକ ପିଲାମାନେ। ଏଇଟା ହେଲା ଦଶମିକ ପିଲାମାନେ, ଦଶମିକ। ଦଶମିକ ପରେ ପ୍ରଥମ ସଂଖ୍ୟା ହେଲା ଦଶାଂଶ, ଦଶମିକ ପରେ ଦ୍ୱିତୀୟ ସଂଖ୍ୟା ହେଲା ଶତାଂଶ, ଦଶମିକ ପରେ ତୃତୀୟ ସଂଖ୍ୟା ହେଲା ସହସ୍ରାଂଶ, ଦଶମିକ ପରେ ଚତୁର୍ଥ ସଂଖ୍ୟା ହେଲା ଅୟୁତାଂଶ, ଦଶମିକ ପରେ ପଞ୍ଚମ ସଂଖ୍ୟା ହେଲା ଲକ୍ଷାଂଶ। ଠିକ୍ ଅଛି। ସେ 5 ଦଶାଂଶ କହିଛି ପିଲାମାନେ, ତ ଦଶମିକ ପରେ ପ୍ରଥମ ସଂଖ୍ୟା ହେଲା ଦଶାଂଶ। ଠିକ୍ ଅଛି। ତ ତୁମେ କ'ଣ କରିବ? 0.5 ଲେଖିଦେବ। କିନ୍ତୁ ସେ ମାନେ ଭଗ୍ନାଂଶରେ ଦେଇଛି ପିଲାମାନେ, ଭଗ୍ନାଂଶ ଦେଇଛି, ତ ଲେଖି ରଖ ପିଲାମାନେ, 0.1234କୁ କେମିତି ଭଗ୍ନାଂଶରେ ଲେଖିବ ଦେଖ। ଦଶମିକ ପରେ ପ୍ରଥମ ସଂଖ୍ୟା ତୁମେ କେମିତି ଲେଖିବ? 1 ବିଭକ୍ତକ 1ରେ ଗୋଟେ ଶୂନ, ଭଗ୍ନାଂଶରେ ପ୍ରକାଶ କରୁଛି। ଦଶମିକ ପରେ ଦ୍ୱିତୀୟ ସଂଖ୍ୟା କେମିତି ଲେଖିବ? 2 ବିଭକ୍ତକ, ଦଶମିକ ପରେ ଦ୍ୱିତୀୟ ସଂଖ୍ୟା ଅଟେ, ତ 1ରେ 2ଟି ଶୂନ। ତୃତୀୟ ସଂଖ୍ୟା କେମିତି ଲେଖିବ? 3 ବିଭକ୍ତକ ତୃତୀୟ ସଂଖ୍ୟା 1ରେ 3ଟି ଶୂନ ହେଲା। ଚତୁର୍ଥ ସଂଖ୍ୟା ଦେଖ ପିଲାମାନେ, 4 ଅଛି, କେମିତି ଲେଖିବ? 1ରେ 4ଟି ଶୂନ, କାମ ଖତମ ହେଲା। ତ ଦଶମିକ ପରେ ପ୍ରଥମ ସଂଖ୍ୟାକୁ କ'ଣ କୁହାଯିବ? ଦଶାଂଶ କୁହାଯିବ। ତ 5 ଦଶାଂଶକୁ କେମିତି ଲେଖିବ ପିଲାମାନେ? ଭଗ୍ନାଂଶରେ କେମିତି ଲେଖିବ? 5 ବିଭକ୍ତକ 10। ବେଶ, କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଡିରେ ଅଛି, ୟାକୁ ଛାପିକି ଆସିବ। ଆଉ ଥରେ କହୁଛି, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କ୍ଲାସ୍ କରାଯାଉଛି ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ, ଗଣିତ, ଇଂରାଜୀ, ମାନସାଙ୍କର। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି। ତ ରହିଲି ପିଲାମାନେ, ଟିକେ ପ୍ରାକ୍ଟିସ୍ କର। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଭାରତ।